ମାତ୍ର ୪୮ଏମଏମ ବର୍ଷାରେ ସରକାରଙ୍କ ଘାଇ ମେଲା। ଆଉ କିଛି ଉବୁଟୁବୁ ହେଲାଣି ପୂରା ରାଜ୍ୟ। ବନ୍ୟା ପାଇଁ ଏମିତି ପ୍ରସ୍ତୁତ ଆମ ସରକାର। ରାଜ୍ୟରେ ନଦୀବନ୍ଧ ଏତେ ସୁଦୃଢ଼ ଯେ ଦିନଟିଏ ବର୍ଷାରେ ଲୋକେ ବୁଡ଼ିଲେଣି। ସରକାର କେବଳ ଜାଣନ୍ତି ଓଡ୍ରାଫ ଓ ଏନଡିଆରଏଫ। ବର୍ଷା ହେଲେ ସବୁ ସମ୍ବେଦନଶୀଳ ସ୍ଥାନରେ ଏମାନଙ୍କୁ ମୁତୟନ କରିଦେଇ ପ୍ରସ୍ତୁତି କରାଯାଇଥିବା କହୁଛନ୍ତି। ଆଜିଯାଏ ରାଜ୍ୟର ନଦୀବନ୍ଧକୁ ଭରସାଯୋଗ୍ୟ କରାଯାଇ ପାରିଲା ନାହିଁ। ଲକ୍ଷଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ନଦୀବନ୍ଧ ସବଳ ହେବ କ'ଣ, ଦୁର୍ବଳ ରହିଛି। ତେଣେ ନଦୀବନ୍ଧ କରୁଥିବା ଠିକାଦାର ଓ ଯନ୍ତ୍ରୀ, ମନ୍ତ୍ରୀ, ଅଫିସରମାନଙ୍କ ପକେଟ ବେଶ ସବଳ ହେଉଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 48 ମିଲିମିଟର ବର୍ଷା ହୋଇଛି। ମାତ୍ର 8ଟି ବ୍ଲକରେ 200 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏତିକିରେ ସରକାରଙ୍କ ଧୋତି ଖୋଲିଗଲାଣି। ବୈତରଣୀ, ସାଳନ୍ଦୀ, ଜଳକା ଭଳି ନଦୀରେ ବଡ଼ ବନ୍ୟା ଆଶଙ୍କା ରହିଥିବା ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କହିଲେଣି।
ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁବିକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁବିକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ସେମିତି ବୈତରଣୀରେ ଆମେ ଦେଖିବା, ଆମେ ବର୍ତ୍ତମାନ ଆନନ୍ଦପୁର ଯେଉଁ ଆମର ବ୍ୟାରେଜ୍ ଅଛି, ସେଠି ପାଖାପାଖି 3000 କ୍ୟୁମେକ୍ ପାଣି ଆମେ ପାଉଛୁ ଉପର ମୁଣ୍ଡରୁ, ଯେଉଁ ବର୍ଷା ହେଇଥିଲା। ତ ସେ ତାର ଆମେ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ବୈତରଣୀରେ ବନ୍ୟା ଆସେ ବୋଲି ଆମର ଯାହା ରେକର୍ଡ ରହିଛି ଆଗରୁ। ଆଉ ଥାର୍ଡରେ ହେଲା ଆମର ଜଳକା, ଯୋଉଟା ଆମର ମଥାନୀ ବ୍ରିଜ ପାଖରେ ଜଳକା ନଦୀର ଜଳପତନ ଆମେ ଜାଣିଛେ ଡେଞ୍ଜର ଲେଭେଲ 6.5 ମିଟର। ସେଠି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା 6.8 ମିଟର ହବ।
ହେଲେ ଏବେଠାରୁ କେଉଁଠି ଘାଇ ଭାଙ୍ଗିଲାଣି ତ ଆଉ କେଉଁଠି ବନ୍ଧ ବୁଡ଼ି ପାଣି ଗାଁ ଗଣ୍ଡାରେ ପଶିଲାଣି। ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଗଲେଣି। ଏବେ ବି ବର୍ଷା ଲାଗି ରହିଛି। ସରକାର ନଦୀବନ୍ଧ ସୁଦୃଢ଼ କରିବାରେ ସକ୍ଷମ ହୋଇନାହାନ୍ତି। କେବଳ ମରାମତି ନାମରେ ପ୍ରତିବର୍ଷ ଶହ ଶହ କୋଟିର ବିନିର୍ବ୍ୟୟ ହେଉଛି। ଠିକାଦାର, ଯନ୍ତ୍ରୀ, ମନ୍ତ୍ରୀ ଓ ଅଫିସରମାନେ ସେଥିରୁ ପିସି ଖାଇ ପେଟ ବଢ଼ାଉଛନ୍ତି। ସେପଟେ ଲୋକେ ଦହଗଞ୍ଜ ହେଉଛନ୍ତି। ନବୀନ ସରକାରରେ ଯେମିତି ଚାଲିଥିଲା, ଏବେ ବି ମୋହନ ସରକାରରେ ସେମିତି ଚାଲିଛି।
ପାଣି ତ ବଢି ଚାଲିଛି, ରାସ୍ତା ବିଚ୍ଛିନ୍ନ ହେଇଗଲାଣି।
ସେଠୁ ସେ ପାଣି ଟୋଟାଲ ଘରେ ଭୁସୁ ଭୁସୁ ହେଇକିରି ସୁଅ ଛୁଟିଲାଣି। ଆମେ ଆଉ ଆସି ପାଇଲୁନି। ଆଉ ଯେତିକି ଗନ୍ଥା ତକିଆ ଓଦା ହେଇଛି, ଏଠି ଆଗରେ ଏଇଠି ପଡ଼ିଛି।
ବର୍ଷା ହେଲେ ବନ୍ୟା ନିଶ୍ଚିତ। ସରକାର ଆଜି ଯାଏଁ ବନ୍ୟା ପ୍ରସ୍ତୁତି ବୋଲି ଓଡ୍ରାଫ, ଏନଡିଆରଏଫ ଓ ଜିଲ୍ଲା ପ୍ରଶାସନକୁ ରନ୍ଧା ଖାଦ୍ୟ ଖାଇବାକୁ ଦେବା ପାଇଁ ନିର୍ଦ୍ଦେଶ ଦେବା ବୁଝିଛନ୍ତି। ଆଜି ଯାଏଁ ମୂଳ ସମସ୍ୟାର ସମାଧାନ କରୁନାହାନ୍ତି। ତାହେଲେ ନେତା ଅଫିସରଙ୍କର ପକେଟ ଭରିବା ବନ୍ଦ ହୋଇଯିବ ବୋଲି ପ୍ରତିବର୍ଷ ଲୋକଙ୍କୁ ଯନ୍ତ୍ରଣା ଦେଉଛନ୍ତି। ଲୋକଙ୍କ ଯନ୍ତ୍ରଣାରୁ ବି ସରକାରୀ କଳ ବେଶ ଫାଇଦା ନେଉଛି। ତେବେ ଦେଖାଯାଉ ମୋହନ ସରକାର ବାସ୍ତବ ବିକାଶ କରୁଛି ନା ପିସି ବିକାଶରେ ଲାଗି ରହୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।